ଭୋଟ ଦେଉଛି ଝାରସୁଗୁଡ଼ା। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଆଜି ହେଉଛି ଭୋଟ ଗ୍ରହଣ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ଯାଏଁ ଚାଲିବ ଏହି ମତଦାନ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସହ ମୋଟ 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏଥିପାଇଁ ବୁଥ୍, ପୋଲିଂ ଅଫିସର ସବୁ ପ୍ରସ୍ତୁତ। 253 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 2,21,719 ଭୋଟର। ପୁରୁଷଙ୍କ ଠାରୁ ଅଧିକ ମହିଳା ଦେବେ ଭୋଟ। 1,10,619 ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟରଙ୍କର ସଂଖ୍ୟା 1,11,037। ମୋଟ 253 ବୁଥରୁ 26ଟି ପିଙ୍କ୍ ବୁଥ୍ ଏବଂ 40ଟି ମଡ଼େଲ ବୁଥ୍ ରହିଛି। 144ଟି ବୁଥ୍ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି, ସେଠାରେ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। 119ଟି ବୁଥକୁ ଜଗିବେ ଡ୍ରୋନ୍ କ୍ୟାମେରା। 79 ବୁଥରେ ମାଇକ୍ରୋ ଅବଜର୍ଭର ରଖାଯାଇଛି। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା ପାଇଁ 7 କମ୍ପାନୀ କେନ୍ଦ୍ରୀୟ ଫୋର୍ସ, 16 ପ୍ଲାଟୁନ୍ ଆର୍ମ ଫୋର୍ସ ଏବଂ 300 କନଷ୍ଟେବଲ ହାବିଲଦାର, 7 ଡିଏସ୍ପିଙ୍କ ସହ 155 ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ମଧ୍ୟ ଦୃଷ୍ଟିରେ ରଖି ବୁଥଗୁଡ଼ିକରେ ପ୍ରତୀକ୍ଷାଳୟ ସହ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। 44 ଜଣ ଶତାୟୁ ଭୋଟର ଭୋଟ ଦେବେ। ନୂଆ ଏବଂ ଶତାୟୁ ଭୋଟରଙ୍କୁ ସ୍ୱାଗତ ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଆଦର୍ଶ ଓ ପିଙ୍କ ବୁଥଗୁଡ଼ିକରେ ଭୋଟରଙ୍କ ପାଇଁ ସ୍କ୍ୱାସ ପାଣି, ସରବତ, ତରଭୁଜ ବି ବ୍ୟବସ୍ଥା କରାଯାଇଛି। କିଛି ସ୍ଥାନରେ ଭୋଟରଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବା ନେଇ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ବୁଥକୁ ଆସିବାକୁ ସକ୍ଷମ ନଥିବା 321 ଜଣ ବରିଷ୍ଠ ନାଗରିକଙ୍କର ଘରୁ ପୋଷ୍ଟାଲ ବ୍ୟାଲେଟ୍ ଯୋଗେ ଭୋଟ ଗ୍ରହଣ ହୋଇଛି। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ବୁଥରେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ 100ରୁ ଅଧିକ ଅଟୋ ମଧ୍ୟ ପ୍ରଦାନ କରାଯାଇଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପୋଲିଂ ବୁଥ୍ ପଛରେ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ ମୋଟ 1012 ଜଣ ପୋଲିଂ ଅଫିସର, 108 ରିଜର୍ଭ ପୋଲିଂ ଅଫିସର, 104 ଜଣ ମହିଳା ପୋଲିଂ ଅଫିସର, 74 ଜଣ ମାଇକ୍ରୋ ଅବଜର୍ଭର ରହିଛନ୍ତି। ସମସ୍ତ 253ଟି ବୁଥରେ ୱେବକାଷ୍ଟିଂ ମଧ୍ୟ ହେବ। ବୁଥରେ ଲାଗିଥିବା ସମସ୍ତ ସିସିଟିଭି କ୍ୟାମେରାର ଲାଇଭ୍ ଫିଡ୍ ଏସ୍ପି ଓ ଡିଓଙ୍କ କାର୍ଯ୍ୟାଳୟରେ ନିରୀକ୍ଷଣରେ ରହିବ। ପୋଲିଂ ବୁଥଗୁଡ଼ିକୁ ପୋଲିସ ଛାଉଣିରେ ରଖାଯାଇଥିବା ବେଳେ ଭୋଟିଂ ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଯଦି ଦେଖାଦିଏ, ତାକୁ ମୁକାବିଲା କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ 25ଟି ମୋବାଇଲ ଟିମ୍ ନିୟୋଜିତ କରାଯାଇଛି। ଝାରସୁଗୁଡ଼ାର ସବୁ ବୁଥରେ ହେବ ୱେବକାଷ୍ଟିଂ। ଇଏ ପୁରା ବ୍ୟବସ୍ଥା କିଭଳି ଭାବେ କରାଯାଇଛି, ପ୍ରସ୍ତୁତି କିଭଳି ଭାବେ କରାଯାଇଛି, ସବୁକୁ ନେଇ ଆମେ ସୂଚନା ଦେଉଛୁ। ସୀତମ ପ୍ରଧାନ ରହିଛନ୍ତି ଝାରସୁଗୁଡ଼ା ପ୍ରତିନିଧି, ସିଧାସଳଖ ଝାରସୁଗୁଡ଼ାରୁ ଆମ ସହିତ। ସୀତମ, ପୁରା ବ୍ୟବସ୍ଥା କଥା ତ ଆମେ ସୂଚନା ଦେଉଛୁ, ଆପଣ ବର୍ତ୍ତମାନ କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ? କାରଣ ଭୋଟିଂ ଆରମ୍ଭ ହୋଇଗଲାଣି, କିଭଳି ଭାବେ ଆସୁଛନ୍ତି ଭୋଟର, କ'ଣ ସୂଚନା ଦେବା ପାଇଁ ଚାହିଁବେ, ଦୃଶ୍ୟ କିଭଳି ଦେଖିବାକୁ ଚାହିଁବେ ସୀତମ?
ଦେଖନ୍ତୁ ପ୍ରିୟଙ୍କା, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସମସ୍ତ 253ଟି ବୁଥରେ ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇସାରିଛି ଏବଂ ଏହି ସକାଳ 7ଟାରୁ ମତଦାନ ଆରମ୍ଭ ହେବା ପରେ ଭୋଟର୍ସମାନେ ମଧ୍ୟ ବୁଥ୍ ଭିତରକୁ ଆସିବାକୁ, ପୋଲିଂ ଷ୍ଟେସନକୁ ଆସିବା ଆରମ୍ଭ କଲେଣି। ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ଝାରସୁଗୁଡ଼ା ପୌର ପରିଷଦ ବେହେରାମାଲ ଆଶ୍ରମ ସ୍କୁଲର ଯେଉଁଠି ବୁଥ୍ କରାଯାଇଛି। ଏଠାରେ ତିନୋଟି ବୁଥ୍ ଅଛି, 97, 98, 99, ତିନୋଟି ବୁଥ୍ ରହିଛି ଏବଂ ଏ ବୁଥ୍ରେ ଆମେ ବର୍ତ୍ତମାନ ଅଛୁ। ଏଇ ବୁଥ୍ ତିନୋଟି ବୁଥ୍ ରହିଛି, ଯେଉଁଟା ଏଇଟା ହେଲା ପିଙ୍କ ବୁଥ୍। ଆପଣ ଦେଖିପାରୁଥିବେ କିପରି ଏଠାରେ ମାନେ ସୁସଜ୍ଜିତ କରାଯାଇଛି। ଏଠାକାର ସ୍ୱତନ୍ତ୍ର ହେଉଛି ଯେଉଁମାନେ ଭୋଟର୍ସ ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ମତଦାନ କରିବେ, ଯେଉଁମାନେ ନୂତନ ଭୋଟର୍ସ ଅଛନ୍ତି, ତାଙ୍କୁ ସ୍ୱାଗତ କରାଯିବ। ସେଥିପାଇଁ ଶୁଭ କଳସ ରଖାଯାଇଛି। ମହିଳାମାନେ ଏଠାରେ ଅଛନ୍ତି, ଫୁଲ ଏବଂ ଚନ୍ଦନ ଏସବୁ ଧରିକି ଛିଡ଼ା ହୋଇ ରହିଛନ୍ତି। ତାପରେ ଆପଣ ଯଦି ଦେଖିବେ, ଶତାୟୁ ଭୋଟର୍ସ ମାନେ, ଯେଉଁମାନଙ୍କୁ ବୟସ୍କ ଭୋଟର୍ସ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ସ୍ୱାଗତ କରାଯାଉଛି। ତ ଆମେ ଯଦି ଦେଖିବା, ଏଇ ଯେଉଁ ମତଦାନର ମହାନ ପରମ୍ପରା ରହିଛି, ଏଇ ମତଦାନକୁ କିପରି ସୁରୁଖୁରୁରେ କରାଯିବ ଏବଂ ଲୋକେ କିପରି ଏଠାରେ ଉତ୍ସାହିତ ରହିକି ମତଦାନ କରିପାରିବେ, ସେଥିପାଇଁ ମତଦାନ କେନ୍ଦ୍ରକୁ ସୁସଜ୍ଜିତ କରାଯାଇଛି। ମତଦାନ କେନ୍ଦ୍ରକୁ ଗୋଟେ ସୁସଜ୍ଜିତ ଭାବରେ ରଖାଯାଇଛି। ମତଦାନ କେନ୍ଦ୍ରଟି ଦେଖିବାକୁ ଯେତେ ପରିଷ୍କାର ପରିଚ୍ଛନ୍ନ ଲାଗୁଛି, ସେତେ ସୁନ୍ଦର ମଧ୍ୟ ଲାଗୁଛି। ତ ଏ ମତଦାନ କେନ୍ଦ୍ରକୁ ଭୋଟର୍ସ ମାନେ ଆଜି ସକାଳ 7ଟାରୁ ଆସିକି ମତଦାନ କରିବା ଆରମ୍ଭ କଲେଣି। ଆମେ ବର୍ତ୍ତମାନ ଦେଖେଇବା, ମତଦାନ କେନ୍ଦ୍ର ଭିତରକୁ ଯିବା, ମତଦାନ କେନ୍ଦ୍ରର ସମସ୍ତ ଜିନିଷ ଦେଖେଇବା, ଯେମିତିକି ଭୋଟର୍ସ ମାନଙ୍କୁ।
ସଚେତନ କରିବା ପାଇଁ ଏଠାରେ ସମସ୍ତ ପୋଷ୍ଟର ଲଗାଯାଇଛି। ଏହାପରେ ଯେଉଁ ସେଲ୍ଫି ପଏଣ୍ଟ ଅଛି ତାହା ମଧ୍ୟ ରଖାଯାଇଛି। ତ ଭୋଟର୍ସ ମାନେ ଆସିକି ଏଠାରେ ଲାଇନରେ ରହିଲେଣି, ଭୋଟର୍ସ ମାନେ ଆସିକି ମତଦାନ କରିବା ଆରମ୍ଭ କରିଦେଲେଣି। ତା ସହିତ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ଭଲେଣ୍ଟିୟର ମାନେ ଏଠାରେ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ପ୍ରଦାନ କରାଯାଇଛି। ତ ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି କିପରି ଭୋଟ ଦେବେ। ତାପରେ ଭୋଟିଂ କେନ୍ଦ୍ର ବାହାରେ ମଧ୍ୟ କିପରି ଜଣେ ଆସିକି ମତଦାନ କରିପାରିବେ, ସେ ତାର ସମସ୍ତ ବ୍ୟବସ୍ଥା ଲେଖାଯାଇଛି, ତାର ସମସ୍ତ ଜିନିଷ କରାଯାଇଛି। ତ ଏଠାରେ ଏକ୍ଜିଟ୍ ସ୍ଥାନ, ଏଣ୍ଟ୍ରାନ୍ସ ସ୍ଥାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ପରେ ଭୋଟର୍ସ ମାନେ କିପରି ହଇରାଣ ନ ହେବେ ତାର ବ୍ୟବସ୍ଥା କରାଯାଇଛି। ଜଣେ ଭୋଟର୍ସ ଆମ ସହିତ ଅଛନ୍ତି, ସେ କେତେ ସଚେତନ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ା ଉପନିର୍ବାଚନ, ଆପଣ ସକାଳୁ ଭୋଟ ଦେବା ପାଇଁ ଆସିଛନ୍ତି,
ହଁ, ଭଲ ହେଇଛି ଭୋଟ, ତାର ସୁବିଧା ଜନକ ସବୁ ଭଲ ହେଇଛି। ଯାହା ବି ଲୋକ ଏତେ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, ଏବେ ଠିକ୍ ଅଛି।
ତ ଏଇ ମାନେ ଭୋଟିଂ କେନ୍ଦ୍ରରେ କିପରି ବ୍ୟବସ୍ଥା ଆପଣ ଦେଖିବେ?
ସାଜସଜା ଠିକ୍ ଅଛି, ଆଗ ଭଳିଆରୁ ଏବେ ଭଲ ଅଛି, ସବୁ ଇମ୍ପ୍ରୁଭ୍ କରିଛି।
ଆମ ସହିତ ଜଣେ ମହିଳା ଭୋଟର୍ସ ଅଛନ୍ତି, ଆମେ ତାଙ୍କୁ ପଚାରିଦେବା କି କିପରି ରହିଛି ମତଦାନ କେନ୍ଦ୍ର, ସେ କିପରି ଭୋଟ ଦେବା, କେତେବେଳୁ ଭୋଟ ଦେବା ପାଇଁ ଆସିଲେଣି?
ଆମେ ତ 6:30 ବଜେ।
ଆଚ୍ଛା, କେମିତି ଅଛି ମତଦାନ କେନ୍ଦ୍ର, କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ଏଇଟା ଦୁଇଥର କେତେ ହେବା ଏଇଟା ମୋର ଦେବାରଟା। ଭଲ ଲାଗିବ ଗଲେ।
ତ ମତଦାନ କେନ୍ଦ୍ରରେ ସମସ୍ତ ସୁବିଧା ହେଇଛି?
ହଁ, ସବୁ ହେଇଛି।
ତ ଆପଣ ଯେମିତି ଦେଖୁଥିଲେ ମତଦାନ କେନ୍ଦ୍ରରେ ସମସ୍ତ ସୁବିଧା ହେଇଛି, ସେପଟେ ଭୋଟିଂ ମଧ୍ୟ ଚାଲିଲାଣି। ଆମେ ଭିତରୁ ଯଦି ଦେଖେଇବା ତ ଲୋକମାନେ ଧାଡ଼ିରେ ଛିଡ଼ା ହେଇ ଜଣେ ପରେ ଜଣେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଗଲେଣି। ଆଜି ସକାଳ 7ଟାରୁ ଏହି ମତଦାନ ଆରମ୍ଭ ହୋଇଥିବା ବେଳେ ଏହି ମତଦାନ ସନ୍ଧ୍ୟା 6ଟା ଯାଏଁ ଚାଲିବ। ମତଦାନ ଯେପରି ସୁରୁଖୁରୁ ଭାବରେ ହେଇପାରିବ ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଆମ ସହିତ ମାନେ ଏଇ ମତଦାନ କେନ୍ଦ୍ରକୁ କିଛି ନୂତନ ଭୋଟର୍ସ ମଧ୍ୟ ଆସି ସାରିଛନ୍ତି। ତ ନୂତନ ଭୋଟର୍ସ ଯେଉଁମାନେ ଆସିଛନ୍ତି ତାଙ୍କ ମନରେ କେତେ ଉତ୍ସାହ ରହିଛି, କେତେ ସେମାନେ ଆନନ୍ଦିତ ଅଛନ୍ତି, ଏ ମତଦାନକୁ ସେମାନେ କିପରି ଦେଖୁଛନ୍ତି ତାହା ମଧ୍ୟ ପଚାରିବା। କାହିଁକି ନା ସେମାନେ ଏଟା ପ୍ରଥମ ଥର ମତଦାନ କରିବେ, ତାଙ୍କୁ 18 ବର୍ଷ ଚଳିତ ବର୍ଷ ହେଇଛି, ତାଙ୍କୁ ମତଦାନ କରି କେତେ ଉତ୍ସାହିତ ଅଛନ୍ତି ତାହା ପଚାରିବା। ଆପଣ ଏଇଟା ପ୍ରଥମ ଥର ମତଦାନ କରିବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଭୋଟ ଦେଇ ଆସିଛି ଆଉ ଭଲ welcome ବି କଲେ, ବହୁତ ଖୁସି ଲାଗୁଛି। ଆଉ ଏଇଟା ଦେବି ଭୋଟ, ସେଇଟା ପାଇଁ ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଏଠି ଆସିଲେ ଯେତେବେଳେ ଆପଣଙ୍କୁ ସ୍ୱାଗତ କଲେ କେମିତି ଲାଗିଲା?
ବହୁତ ଖୁସି ଲାଗିଲେ, ଫୁଲ ଦେଲେ, ଟୀକା ଲଗେଇଦେଲେ, ବହୁତ ଭଲ ଲାଗୁଛି।
ତ ଆପଣ ମତଦାନ ଯେତେବେଳେ ୟା ପୂର୍ବରୁ କେବେ କରିନାହାନ୍ତି, ଏବେ ମତଦାନ କରିବେ ପ୍ରଥମ ଥର ପାଇଁ, କେତେ ଉତ୍ସାହିତ ଅଛନ୍ତି?
ସେତେବେଳେ ମୋ ବାପା ମା ଦେଇ ଆସିଥିଲେ, ସେତେବେଳେ ମୁଁ ଦେଖୁଥିଲି, ଲାଗୁଥିଲା କିଛି ହେଇଥିବ, କିନ୍ତୁ ଏବେ ମୁଁ ନିଜେ ଦେଇ ଆସିଛି, ମୋତେ ବହୁତ ଖୁସି ଲାଗୁଛି ଆଉ ଖୁସି ଲାଗୁଛି ବହୁତ।
ତ ଦେଖୁଥିଲେ ନୂତନ ଭୋଟର୍ସ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି। ଆମ ସହିତ ଆଉ ଜଣେ ନୂତନ ଭୋଟର୍ସ ଅଛନ୍ତି, ସିଏ ମଧ୍ୟ ଜଣେ ବାଳିକା, ସେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, ଗଣତନ୍ତ୍ରର ଏଇ ମହାନ ପର୍ବରେ ସାମିଲ ହେବା ପାଇଁ ଆସିଛନ୍ତି, ତାଙ୍କୁ ପଚାରିବା। ଆପଣ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ୍ ଅଛି, ଫାର୍ଷ୍ଟ ଟାଇମ୍ ଦେଉଛି ଯେ।
ଏବେ କେମିତି ଫିଲ୍ କରୁଛନ୍ତି ଆପଣ? ମତଦାନ କେନ୍ଦ୍ର ଭିତରକୁ ଯାଇନାହାନ୍ତି, ଯିବେ କିଛି ସମୟ ମଧ୍ୟରେ।
ଯାଇନି। ହଁ, ଏକ୍ସାଇଟେଡ୍ ହିଁ ଲାଗୁଛି, ଯାଇକି କେମିତି କରିବି ଦେଖାଯାଉଛି ଏଠି ଲୋକମାନେ କେମିତି କରୁଛନ୍ତି।
ଆଚ୍ଛା, ଆପଣ ଜାଣିଛନ୍ତି ସେ ଭିତରେ କେମିତି ଯାଇକି ମତଦାନ?
ନାଇଁ, କିଛି ଜାଣିନି।
ସେଇଠି ପଚାରିବେ।
ହଁ।
ତ ଆପଣ ଯେତେବେଳେ ଆସିଲେ ଆପଣଙ୍କୁ ଟୀକା ଚନ୍ଦନ ଫୁଲ ଦେଇକି ସ୍ୱାଗତ କରାଗଲା, ସେ ଫିଲିଙ୍ଗସଟା କେମିତି ଥିଲା?
ହଁ, ବହୁତ ଆଉ ନର୍ଭସ୍ ବି ଲାଗୁଥିଲା, କାହିଁକି ମୋତେ ତ କିଛି ଜଣା ନାହିଁ ଆସିକି ଭିତରେ କ'ଣ କରିବାର ଅଛି, ସେଥିପାଇଁ।
ହେଲେ ସେଠାରେ ଯାଇକି ଭଲ ଭାବରେ ମତଦାନ କରିପାରିବେ ବୋଲି ଭାବୁଛନ୍ତି?
ହଁ। ହଁ, ଲାଗୁଛି। ଅଛନ୍ତି କେତେ ଜଣ, ଜଣେଇଦେବେ କ'ଣ କରିବାର ଅଛି।
ତ ଯେମିତିକି ଆପଣମାନେ ଦେଖୁଥିଲେ ନୂତନ ଭୋଟର୍ସ ଯେଉଁ ରହିଛନ୍ତି ସେମାନେ ଅନେକ ଉତ୍ସାହିତ ଅଛନ୍ତି, ଟିକେ ନର୍ଭସ୍ ମଧ୍ୟ ରହିଛନ୍ତି, କାରଣ ସେମାନେ କେବେ ମତଦାନ କରିନାହାନ୍ତି, ଆଜି ପ୍ରଥମ ଥର ପାଇଁ ମତଦାନ କରିବେ ଏବଂ ସେମାନେ ଏଇ ଗଣତନ୍ତ୍ରର ମହାନ ପର୍ବ ମତଦାନ କରିବାରେ ସାମିଲ ହେଇଛନ୍ତି। ଟିକେ ଉତ୍ସାହିତ ଅଛନ୍ତି, ଟିକେ ନର୍ଭସ୍ ଅଛନ୍ତି, କିନ୍ତୁ ଭିତରକୁ ଯାଇକି ଠିକ୍ ଭାବରେ ମତଦାନ କରିପାରିବେ ବୋଲି ସେମାନଙ୍କର ଆଶା ଏବଂ ବିଶ୍ୱାସ ଅଛି। କାହିଁକିନା ଭିତରେ ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୋଲିଂ ଅଫିସର ଅଛନ୍ତି, ସେମାନଙ୍କ ହୁଏତ ସହାୟତା ନେଇକି ଏମାନେ ମତଦାନ କରିବେ, ମତଦାନ ନିଜେ ସାବ୍ୟସ୍ତ କରିବେ ପ୍ରଥମ ଥର ପାଇଁ, ସେଥିପାଇଁ ଅନେକ ଉତ୍ସାହିତ ଅଛନ୍ତି। ତ ଆପଣ ଦେଖିପାରୁଥିବେ ଏବେ ମତଦାନ କେନ୍ଦ୍ର ଭିତରେ କିପରି ସୁରୁଖୁରୁ ଭାବରେ ଜଣେ ପରେ ଜଣେ ଧାଡ଼ି ବାନ୍ଧି ଯାଉଛନ୍ତି, ପୋଲିଂ ଷ୍ଟେସନକୁ ଯାଉଛନ୍ତି, ଇଭିଏମ୍ ମସିନ୍ ନିକଟକୁ ଯାଉଛନ୍ତି ଏବଂ ମତଦାନ କରୁଛନ୍ତି। ଏ ସମସ୍ତ ବ୍ୟବସ୍ଥାକୁ ଅତି ସୁରୁଖୁରୁରେ କରାଯାଉଛି। ଲୋକମାନଙ୍କର ମଧ୍ୟ ସକାଳ 7ଟାରୁ ଏଠାରେ ଭିଡ଼ ହେଲାଣି, ଲୋକମାନେ ମଧ୍ୟ ଆସିକି ଜଣେ ପରେ ଜଣେ ଲାଇନରେ ଛିଡ଼ା ହେଲେଣି, ପୁଲିସ କର୍ମଚାରୀମାନେ ମଧ୍ୟ ସେମାନଙ୍କୁ ଲାଇନରେ ଛିଡ଼ା କରୁଛନ୍ତି ଏବଂ କିପରି ସୁରୁଖୁରୁରେ ମତଦାନ କରିପାରିବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏଠାରେ ଏବେ ବର୍ତ୍ତମାନ ଏଇ 97, 98 ଆଉ 99 ତିନୋଟି ବୁଥ୍ ଯେଉଁ ଏଠାରେ କରାଯାଇଛି, ଏଠାରେ ଡ୍ରୋନ୍ ସର୍ଭେଲାନ୍ସ ମଧ୍ୟ କରାଯିବ। ପୋଲିସ କର୍ମଚାରୀମାନେ ରହିଛନ୍ତି, ତ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି ଭାବରେ ଦେଖାଯାଉଛି। ଏବଂ ଭିତରେ ଜଣେ ପରେ ଜଣେ ଭୋଟର୍ସ ଯେତେବେଳେ ଯାଇ ମତଦାନ କରୁଛନ୍ତି, ଜଣେ ପରେ ଜଣେ ଭୋଟର୍ସ ମତଦାନ କରୁଛନ୍ତି। ଆମେ ଯେଉଁ ଭୋଟର୍ସ ମାନେ ବାହାରି ସାରିଲେଣି ତାଙ୍କୁ ମଧ୍ୟ ପଚାରିବା। ଆମେ ଯେଉଁ ଭୋଟର୍ସ ମାନେ ବାହାରି ସାରିଲେଣି ସେମିତି କିଛି ଭୋଟର୍ସକୁ ଦେଖିବା, ପଚାରିବା କେମିତି ସେମାନେ କରୁଛନ୍ତି, ମତଦାନ ଦେଲେ କରିଲେ କେମିତି କାମ କରୁଛି। ତାପରେ ମକ୍ ପୋଲିଂ ଯେହେତୁ ସରିଯାଇଛି, ତ ଏଠାରେ ସୁରୁଖୁରୁ ଭାବରେ ସମସ୍ତ ମସିନ୍ କାମ କରୁଥିବା ଜଣାପଡ଼ୁଛି ଏବଂ କୌଣସି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନାହିଁ। ସମସ୍ତେ ଠିକ୍ ଭାବରେ ମତଦାନ କରିଚାଲିଛନ୍ତି। ଆମେ ଲାଇନରେ ଯେଉଁ ଛିଡ଼ା ହେଇଛନ୍ତି ଜଣେ ମହିଳାଙ୍କ ପରିଚୟ ନେଇଯିବା, ସେ କ'ଣ କହିବେ ଏ ମତଦାନକୁ ନେଇକି ଆମେ ପଚାରିବା ତାଙ୍କୁ। ମ୍ୟାଡ଼ାମ, ଭୋଟ ଦେବାର ଲାଗି ଆଜି ଆସିଛନ୍ତି, କେମିତି ଉତ୍ସାହିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ହଁ ସାର୍। ଆମେ ବହୁତ ଉତ୍ସାହିତ ଅଛୁ ଆଉ ଦେବୁ ଆଉ ଦେଖୁନ।
କେତେ ଥର ୟା ପୂର୍ବରୁ ଆପଣ ମତଦାନ କରିଛନ୍ତି?
ସେକେଣ୍ଡ ଟାଇମ୍ ହେଲାଣି ଏଇଟା।
ସେକେଣ୍ଡ ଟାଇମ୍।
ହଁ।
ତ ପ୍ରଥମ ଥର ମତଦାନ କରିଥିଲେ, ତ ଏଇଟା ସେକେଣ୍ଡ ଟାଇମ୍, କେମିତି ଲାଗୁଛି ଯାଇକି ସେଠାରେ ଭୋଟ ଦେବେ?
ହଁ। ହଁ, ଭଲ ଲାଗୁଛି ସାର୍।
ଏଠି ସ୍ୱାଗତ ସୁସଜ୍ଜା କରାଯାଇଛି, ଏଠାକାର ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ବଢ଼ିଆ, ଏଥର ବହୁତ ଭଲ କରିକିନା ହେଇଛି। ସବୁଥର ବି ଭଲ ହୁଏ, ଏଥର ବି ବହୁତ ଭଲ ହେଇଛି।
ଯେମିତିକି ସବୁଥର ଭଲ ହୁଏ, ମତଦାନ କେନ୍ଦ୍ରକୁ ଭଲ ଭାବରେ ରଖାଯାଏ, ସେମିତି ଚଳିତ ଥର ମଧ୍ୟ ହେଇଛି ବୋଲି କହୁଛନ୍ତି ଯେଉଁ ଭୋଟର୍ସ ମାନେ ଆସିଛନ୍ତି ଏବଂ ଭୋଟିଂ କରି ସେମାନେ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଏଠାରେ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ରହିଛି, କିପରି ମତଦାତାମାନେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ସେଠାରେ ଛିଡ଼ା ହୋଇଛନ୍ତି। ବାହାରେ ତାଙ୍କର ଯେଉଁ ନାଁ ଗୁଡ଼ିକ, ସିରିଆଲ ନମ୍ବର ଗୁଡ଼ିକ ଲଗାଯାଇଛି। ସେଇ ମତଦାତାମାନେ ଯେଉଁମାନେ ଭୋଟର୍ସ ମାନେ ଅଛନ୍ତି, ଯେଉଁମାନେ ମତଦାନ କରିବା ପାଇଁ ଆସିବେ, ସେମାନଙ୍କୁ ଯେପରି କୌଣସି ଅସୁବିଧା ନ ହେବ ସେଥିପାଇଁ ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ଭଲେଣ୍ଟିୟର ମାନେ ମଧ୍ୟ ଅଛନ୍ତି। ତ ଏ ସମସ୍ତେ ଯେପରି ତାଙ୍କର ସିରିଆଲ ନମ୍ବର ଅନୁସାରେ ଯାଇପାରିବେ, ଯେଉଁମାନେ ଆସିବେ ଆଗ ଆସିବେ, ଧାଡ଼ିରେ ଛିଡ଼ା ହୋଇ ଆରାମରେ ଧୀରେ ଧୀରେ ଭିତରକୁ ଯିବେ, ତାର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗମାନଙ୍କ ପାଇଁ ଆମେ ଯଦି କହିବା, ଏଠାରେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ପୋଲିଂ ଷ୍ଟେସନ ଭିତରକୁ, ପୋଲିଂ ବୁଥ୍ ନିକଟକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିପରି ସମସ୍ତ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ହେବ ତାର ବ୍ୟବସ୍ଥା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କରାଯାଇଛି। ଏହି ଉପନିର୍ବାଚନ ପାଇଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯଦି ଆମେ କହିବା, ମୋଟ 253ଟି ବୁଥ୍ କରାଯାଇଛି ଏହି ଉପନିର୍ବାଚନକୁ ପରିଚାଳନା କରିବା ପାଇଁ ଏବଂ ସେଥିମଧ୍ୟରୁ 26ଟି ବୁଥ୍ ରହିଛି ପିଙ୍କ୍ ବୁଥ୍ ଏବଂ 40ଟି ବୁଥ୍ ମଡ଼େଲ ବୁଥ୍ ରହିଛି ଏବଂ 144, 144ଟି ବୁଥ୍ ଯେଉଁଟାକି ସେନ୍ସିଟିଭ୍ ବୁଥ୍ ରହିଛି। ତ ଏ ସମସ୍ତ ବୁଥରେ ଯାହା 253ଟି ବୁଥ୍ ଅଛି, ସମସ୍ତ ବୁଥରେ ୱେବ୍ କାଷ୍ଟିଂ କରାଯାଉଛି ଏବଂ ଏ ଯେଉଁ ୱେବ୍ କାଷ୍ଟିଂ କରାଯାଉଛି, ଏ ୱେବ୍ କାଷ୍ଟିଂ ଦ୍ୱାରା ସମସ୍ତ ବୁଥର ସିଧା ପ୍ରସାରଣ ଏବଂ ତାର ଭୋଟିଂ ପ୍ରକ୍ରିୟାର ରେକର୍ଡ ମଧ୍ୟ ହେଇପାରିବ ଏବଂ ସିଧା ପ୍ରସାରଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପୋଲିସ ଅଫିସରେ ହେଇପାରିବ। ବର୍ତ୍ତମାନ କିଛି ମହିଳା ଭୋଟ ଦେଇକି ଆସି ସାରିଲେଣି, ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେଇଯିବା, ଭୋଟ ଦେଲେ କେମିତି ଲାଗୁଛି ଏ ଉପନିର୍ବାଚନରେ, ଆମେ ସେ ବିଷୟରେ ସବିଶେଷ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଭୋଟ ଦେଇ ସାରିଲେ, କେମିତି ଲାଗୁଛି ଭୋଟ ଦେଲେ?
ଆଜ୍ଞା। ଆଉ ବହୁତ ଖୁସି ଲାଗୁଛି। ଆମେ ଆଗରୁ ବି ଏକ୍ସାଇଟେଡ୍ ଥିଲୁ ଭୋଟ ଦେବା ପାଇଁ, ଆଜି ବି ଭୋଟ ଦେଇକି ବହୁତ ଖୁସି ଲାଗୁଛି। ଆମ ପସନ୍ଦର ପ୍ରାର୍ଥୀକୁ ଆମେ ଭୋଟ ଦେଇଛୁ, ଆମେ ଚାହିଁବୁ ବି ସେ ଜିତି ଯାଆନ୍ତୁ ବୋଲି।
ଆଚ୍ଛା, ଆପଣଙ୍କୁ ପସନ୍ଦ? ଆଚ୍ଛା, ଆପଣ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି, ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଇଛନ୍ତି।
ଆଜ୍ଞା।
ଆପଣ ଯେତେବେଳେ ଏଇଠିକୁ ଆସିଲେ କେମିତି ଲାଗିଲା, ଆପଣଙ୍କୁ କେମିତି ସ୍ୱାଗତ କରାଗଲା,
ଆଉ ସ୍ୱାଗତ ବହୁତ ଭଲ ହେଇଥିଲା। ଫୁଲ ଫୁଲ ଦେଇକି ସବୁ ଆମ କଳସ, ଯୋଉ ଆମ କଳସ ମଧ୍ୟ ଦୀପ ଜାଳିକି ସବୁ ସ୍ୱାଗତ କରିଛନ୍ତି। ତାପରେ ସୁନ୍ଦର ପିଙ୍କ କଲର ସବୁ ବେଲୁନ, ସବୁ କିଛି ପିଙ୍କ କଲର ସଜା ହେଇଛି। ପିଙ୍କ ବୁଥରେ ଆମେ ଯେହେତୁ ଫଟୋ ଦେଇଛୁ, ବହୁତ ସୁନ୍ଦର ସଜା ହେଇଛି ସବୁ ଫଟୋ।
ତ ଏଇଠାକାର ବ୍ୟବସ୍ଥା କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଅଛି, ବହୁତ ଭଲ ଅଛି।
ଆମ ସହିତ ଆଉ ଜଣେ ଭୋଟର୍ସ ଅଛନ୍ତି, ଯିଏ ବି ନିଜର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ଆମେ ତାଙ୍କୁ ମଧ୍ୟ ପଚାରିଦେବା କି କେମିତି ମତଦାନ ସାବ୍ୟସ୍ତ କଲେ, କେମିତି କ'ଣ ତାଙ୍କୁ ଏବେ ଲାଗୁଛି। ମ୍ୟାଡ଼ାମ, ଆପଣ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି,
ବହୁତ ଭଲ ଲାଗିଛି ନିଜର ମତଦାନ ଦେଇକି। ଆଉ ଏଇଠି ବ୍ୟବସ୍ଥା ବହୁତ ବହୁତ ଭଲ ହେଇଛି ଆଉ ଆମେ ଭୋଟ ଦେଇକି ବହୁତ ଖୁସି। ଆଉ କ'ଣ କହିବୁ, ଆଉ ତ ଯେତିକି ହେବା କଥା, ଯାହା ହେବା କଥା ସବୁ ଭଲ ହେଇଛି।
କେମିତି ଜଣେ ପ୍ରାର୍ଥୀକୁ ଆପଣ ଚୟନ କରିଥିବେ ବୋଲି ଭାବୁଛନ୍ତି
ଯୋଉ ପ୍ରାର୍ଥୀକୁ ଆମେ ଚୟନ କରୁଛୁ, ଆମକୁ ଯୋଉଟା ଭଲ ଲାଗିଲା ସେଇଟା ବେଟର ସବୁଠାରୁ।
ଯେ ବିକାଶରେ ସାମିଲ?
ହଁ, ସବୁଠୁ ବେଟର।
ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପଚାରିବା କି କେମିତି ମତଦାନ ସରିଲାଣି। ସେ ଅଣ୍ଟାରେ ବେଲ୍ଟ ବାନ୍ଧିକି ଆସିଛନ୍ତି, ଅଣ୍ଟା ତାଙ୍କର ହୁଏତ କାଟୁଥିବ ସେଥିପାଇଁ ବେଲ୍ଟ ପିନ୍ଧିଛନ୍ତି, କିନ୍ତୁ ଗଣତନ୍ତ୍ରର ଏଇ ମହାନ ପର୍ବରେ ସାମିଲ ହେଇଛନ୍ତି, ଆସିକି ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ତାଙ୍କୁ ବି ସେ ବିଷୟରେ ପଚାରିବା। ଆଜ୍ଞା, ଆପଣ ବେଲ୍ଟ ବାନ୍ଧିକି ଆସିଛନ୍ତି, ଅଣ୍ଟା ପେନ୍ ହେଉଛି ବୋଧେ, ତ ଆପଣ ଅଣ୍ଟା ପେନ୍ ସତ୍ତ୍ୱେ ଆସିକି ମତଦାନ ସକାଳ 7ଟାରୁ ସାବ୍ୟସ୍ତ କଲେଣି, କେମିତି ମାନେ ଅଣ୍ଟା ପେନ୍ ଥିବା ସତ୍ତ୍ୱେ ଆସିବାକୁ କେମିତି ଇଚ୍ଛା ପ୍ରକାଶ କଲେ?
ଆଚ୍ଛା, ହଁ, ଅପରେସନ୍ ହେଇଛି ଅଟା। ସକାଳୁ କଲେ, ହଁ। ଭଲ ଲାଗିଲା ଆଉ ସେଠି ଆଉ।
ଆଚ୍ଛା, ମତଦାନ।
ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି, ଯାହାକି ସନ୍ଧ୍ୟା 6ଟା ଯାଏଁ ଏହି ମତଦାନ ଚାଲିବ ଏବଂ କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ବ୍ୟବସ୍ଥା କରାଯାଇଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର। ଶୀତମ ମଧ୍ୟ ରହିଛନ୍ତି, ସେ 19ଟି ବୁଥ୍ ଜଗିଛି। ଡ୍ରୋନ୍ କ୍ୟାମେରା କଥା କୁହନ୍ତୁ, ସବୁ କିଛିର ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା ବଳୟ ମଧ୍ୟରେ ଝାରସୁଗୁଡ଼ାରେ ଉପନିର୍ବାଚନ ବା ଭୋଟ ଦେଉଛନ୍ତି ଭୋଟରମାନେ। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଭୋଟରମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବେ ସ୍ୱାଗତ କରାଯାଉଛି ଫୁଲ ପକାଇ ଏବଂ ଆପଣ ଦେଖୁଛନ୍ତି ଯେଉଁ ପିଙ୍କ୍ ବୁଥ୍ ଗୁଡ଼ିକୁ କେତେ ସୁନ୍ଦର ଭାବେ ସଜାଯାଇଛି, ବେଲୁନରେ ମଧ୍ୟ ସଜାଯାଇଛି, ତା ବି ପିଙ୍କ କଲରର ରହିଛି। କିଭଳି ଭାବେ ଭୋଟରମାନଙ୍କ ମନରେ ଗୋଟେ ଉତ୍ସାହ ଭରିବ ଏବଂ ଗୋଟେ ଆକର୍ଷିତ ହୋଇ ସେମାନେ ଆସିବେ ଭୋଟ ଦେବା ପାଇଁ, ସେ ନେଇ ଏ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି ଫୁଲ, ଚନ୍ଦନ ଏସବୁ ଦେଇ ଭୋଟରମାନଙ୍କୁ ସ୍ୱାଗତ କରି ଭିତରକୁ ନିଆଯାଉଛି ଏବଂ ଖୁବ୍ ଖୁସିର ସହିତ ଭୋଟରମାନେ ମଧ୍ୟ ଭୋଟିଂ ଦେଉଛନ୍ତି। ସୀତମ ଆମକୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ କିଛି ମହିଳା ଭୋଟରଙ୍କର। ସୀତମ, ଆପଣ ମହିଳା ଭୋଟରଙ୍କର କିଛି ପ୍ରତିକ୍ରିୟା ନେଉଥିଲେ ଏବଂ ଖୁବ୍ ଭଲ ଭାବେ ସେମାନେ ଆସୁଛନ୍ତି, ପୁରା ବ୍ୟବସ୍ଥାକୁ ନେଇ ମଧ୍ୟ ସେମାନେ ପ୍ରତିକ୍ରିୟା ଦେଉଥିଲେ। ଆଉ କିଛି ମହିଳା ଭୋଟର ରହିଛନ୍ତି, ଯଦି ଆପଣ ପ୍ରତିକ୍ରିୟା ନେଇପାରିବେ ଏବଂ କ'ଣ କହୁଛନ୍ତି ସେମାନେ, ଏ ପୁରା ବ୍ୟବସ୍ଥା କଥା କୁହନ୍ତୁ, ପୁରା ପ୍ରସ୍ତୁତିକି ନେଇ କ'ଣ ସେମାନେ କହୁଛନ୍ତି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆମେ ଆହୁରି ବି ଏଠାରେ ଅନେକ ମହିଳା ଭୋଟର୍ସ ଅଛନ୍ତି ଯେଉଁମାନଙ୍କର କି ଆମେ ପ୍ରତିକ୍ରିୟା ନେଇପାରିବା। ସେମାନେ ଏଇ ମତଦାନ କରିବା ପାଇଁ ଆସିଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି, ତାଙ୍କୁ କିପରି ଏଠାରେ ଲାଗୁଛି, ଏ ମତଦାନ କେନ୍ଦ୍ରର ସମସ୍ତ ବ୍ୟବସ୍ଥାରେ ସେମାନେ କେତେ ଖୁସି ଅଛନ୍ତି, ସେ ନେଇ ଆମେ ତମାମ ପଚାରି ବୁଝିବା। ଆମେ ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେଇଯିବା, ସେମାନେ କେତେ ଉତ୍ସାହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ହଁ ସାର୍। ହଁ, ଉତ୍ସାହିତ ଅଛୁ ସାର୍। ଭାରତୀୟ ନାଗରିକ ଉତ୍ସାହିତ ନୀତି ଉତ୍ସାହିତ ଅଛୁ ଭୋଟ ଦେବା ପାଇଁ। ଯାହାହେଲେ ବି ଆମ
ଆପଣ ପୂର୍ବରୁ କେତେ ଥର ମତଦାନ କରିସାରିଲେଣି?
ବହୁତ ଥର ସାର୍।
ତ ଏବେ ମଧ୍ୟ ମତଦାନ କରିବା ପାଇଁ ଆସିଛନ୍ତି, ପୂର୍ବରୁ ପ୍ରସ୍ତୁତି ଏବେକାର ପ୍ରସ୍ତୁତିରେ କିଛି ଡିଫରେନ୍ସ ଲାଗୁଛି?
ଏଇଟା 20। ନାଇଁ ସାର୍, ହେନ୍ତା ନାଇଁ ଲାଗେ, କିଛି ନାଇଁ ଲାଗେ, ସବୁବେଲେ ସମାନ ଲାଗୁଛି।
ଆଚ୍ଛା, ତ ଆଗରୁ ଯେମିତିକି ମାନେ ଆପଣଙ୍କୁ ଆସିବା ପୂର୍ବରୁ ଆପଣଙ୍କୁ ସେଠାରେ ଆପଣଙ୍କୁ ସ୍ୱାଗତ କରାଗଲା ଗୋଟେ ଭୋଟରକୁ, ସେଠି ଏଠାକାର ମାନେ ବ୍ୟବସ୍ଥା ମାନେ କେମିତି କ'ଣ ଲାଗୁଛି?
ଠିକ୍ ଲାଗିଲା ସାର୍, ଠିକ୍ ଲାଗିଲା। ଏ ବର୍ଷ ନୂଆ ସିଷ୍ଟମ୍ ହେଇଛେ, ମାନେ ଠିକ୍ ଲାଗିଲା। ଜଣେ ଆସୁଛନ୍ ଭୋଟ ଦେବା ପାଇଁ, ମାନେ ତାଙ୍କୁ ସ୍ୱାଗତ କରି ଭିତରକୁ ପଶଉଛନ୍, ସେଟା ହିଁ ଭଲ ଲାଗିଲା।
ଆଚ୍ଛା, ଆମ ସହିତ ଆଉ ଜଣେ ପୁରୁଷ ଭୋଟର୍ସ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା କେମିତି କ'ଣ ଲାଗୁଛି। ଆଜ୍ଞା, କ'ଣ କହିବେ?
ସବୁ ବେଷ୍ଟ, ଆଉ କିଛି କହିବାର ନାହିଁ ନା। ସବୁ ଠିକ୍ ଅଛି, ଏ ବର୍ଷ ବଢ଼ିଆ ଅଛି, ଯେହେତୁ ସମସ୍ତଙ୍କ ପାଇଁ ସୁବିଧା କରାଯାଇଛି, ସମସ୍ତେ ବି ଖୁସିରେ ଆସୁଛନ୍ତି ଯାଉଛନ୍ତି।
ତ ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଆପଣଙ୍କୁ ପଶୁ ପଶୁ କେମିତି ଲାଗିଲା ଏ ମତଦାନ?
ଭଲ ଲାଗୁଛି।
ତ ଏବେ ମତଦାନ ସାବ୍ୟସ୍ତ କରିବେ, ନିଜର ପସନ୍ଦର ପ୍ରାର୍ଥୀକୁ ଚୟନ କରିକି ଯିବେ, କେତେ ଉତ୍ସାହିତ ଅଛନ୍ତି?
ହଁ, ଏକରେ ବହୁତ, ଯେହେତୁ 8-10 ଦିନ ହେଲା ପୁରା ସବୁବେଳେ ଲାଗିଛି, ଜାଗ୍ରତ ହେଇଛନ୍ତି ସମସ୍ତେ। ଦେଖାଯାଉ କ'ଣ ହେଉଛି ସେଟା, ନିଜ ପାଇଁ ତ ନିଜେ ଠିକ୍ ଅଛୁ।
ତ ଯେମିତି ଆପଣ ଦେଖୁଥିଲେ ପ୍ରତିକ୍ରିୟା, ଚଳିତ ବର୍ଷ ଭୋଟର୍ସ ମାନେ ମଧ୍ୟ ଏଠାକାର ବନ୍ଦୋବସ୍ତ ନେଇକି ଖୁସି ପ୍ରକାଶ କରୁଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି। ଏବଂ ଆମେ ଯଦି କହିବା କି ଯେଉଁ 8-10 ଦିନର ଯେଉଁ ପ୍ରଚାର ପ୍ରସାର ଥିଲା ସେଠାରେ ସେମାନେ ପ୍ରଭାବିତ ମଧ୍ୟ ହୋଇଛନ୍ତି। ସେ ପ୍ରଚାର ପ୍ରସାର ଶେଷ ହେବା ପରେ କିଛି ଦିନର ବିରତି ପରେ, ଗୋଟେ ଦିନର ବିରତି ପରେ ଏବେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଏଇ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବା ପରେ ଜଣେ ପରେ ଜଣେ ଭୋଟର୍ସ ଆସିକି ସକାଳ 7ଟାରୁ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି, ପୋଲିଂ ଷ୍ଟେସନ ଭିତରକୁ ଯାଉଛନ୍ତି। ସେଠାରୁ ଯେତେବେଳେ ବାହାରୁଛନ୍ତି ଆପଣ ଦେଖିପାରୁଥିବେ ସେମାନେ କେତେ ସୁରୁଖୁରୁରେ ଭିତରକୁ ପଶୁଛନ୍ତି, ଜଣେ ପରେ ଜଣେ ଭୋଟର୍ସ ଯାଉଛନ୍ତି। କିଛି ମାନେ ଅସୁବିଧା ଏଇ ଭୋଟ କେନ୍ଦ୍ରରେ ନାହିଁ, ଏଇ ମତଦାନ କେନ୍ଦ୍ରରେ କୌଣସି ଅସୁବିଧା ହେଉନି। ସମସ୍ତ ଭୋଟର୍ସ ଲାଇନରେ ଛିଡ଼ା ହୋଇ ରହୁଛନ୍ତି ଏବଂ ଜଣେ ପରେ ଜଣେ ଭୋଟର୍ସ ଯାଇକି ନିଜର ମତଦାନ ସାବ୍ୟସ୍ତ କରିକି ନିଜର ଭୋଟ ଦେଇକି ପୁଣି ରିଟର୍ଣ୍ଣ ଆସୁଛନ୍ତି। ଏଠାରେ ଥିବା ସେଲ୍ଫି ପଏଣ୍ଟ ଗୁଡ଼ାକ ଯେଉଁ ତିଆରି ହେଇଛି ସେଠାରେ କିଛି ଭୋଟର୍ସ ନିଜର ଫଟୋଚିତ୍ର ମଧ୍ୟ ନେଉଛନ୍ତି, ସେଲ୍ଫି ମଧ୍ୟ ନେଉଛନ୍ତି, ସେମାନେ ଅନେକ ଉତ୍ସାହିତ ଅଛନ୍ତି। ବିଶେଷ କରି ଆମେ ଯଦି କହିବା ଏଠାରେ ଯୁବ ଭୋଟର୍ସ ଯେଉଁମାନେ କି ପ୍ରଥମ ଥର ପାଇଁ ମତଦାନ କରୁଛନ୍ତି, ସେଇ ଭୋଟର୍ସମାନଙ୍କ ମନରେ ଅନେକ ଆଶା ଉଦ୍ଦୀପନା ଦେଖାଯାଉଛି, ଅନେକ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। କାହିଁକିନା ସେଇ ଭୋଟର୍ସ ମାନେ କେବେ ଆଗରୁ ମତଦାନ କରିନଥିଲେ, ଚଳିତ ଥର ସେମାନେ ମତଦାନ କରୁଛନ୍ତି। ତ ସେଇ ଭୋଟର୍ସମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଟିକେ ନର୍ଭସନେସ୍ ରହିଛି। ସେଇ ଭୋଟର୍ସ ମାନେ ଭାବୁଛନ୍ତି କି ଭିତରକୁ ଗଲେ କେମିତି ମତଦାନ କରିବୁ, କିନ୍ତୁ ସେ ଭିତରକୁ ଯାଇକି ଯେତେବେଳେ ପ୍ରଥମ ଥର ମତଦାନ କରିକି ଆସୁଛନ୍ତି ସେମାନେ ମାନେ ଅତି ଖୁସି ହେଉଛନ୍ତି। ସେମାନେ ନିଜର ଗଣତନ୍ତ୍ରର ଅଧିକାର ସେମାନେ ସାବ୍ୟସ୍ତ କରିଛନ୍ତି, ଗଣତନ୍ତ୍ରର ମହାନ ପରମ୍ପରା ମତଦାନରେ ସେମାନେ ସାମିଲ ହେଉଛନ୍ତି। ତ ସମସ୍ତ ସୁରୁଖୁରୁରେ ଏଠାରେ ମତଦାନ ଚାଲିଛି। ଆମେ ବର୍ତ୍ତମାନ ରହିଛୁ ଝାରସୁଗୁଡ଼ା ପୌର ପରିଷଦ ବେହେରାମାଲ ଆଶ୍ରମ ସ୍କୁଲର ଯେଉଁ ବୁଥ୍ ରହିଛି, ମତଦାନ କେନ୍ଦ୍ର ରହିଛି। ଏଇଠି ତିନିଟା ବୁଥ୍ ରହିଛି, 97, 98, 99 ତିନୋଟି ବୁଥରେ ସୁରୁଖୁରୁ ଭାବରେ ମତଦାନ ଚାଲିଛି। ତ ଏଇ ମତଦାନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସୁରୁଖୁରୁ ଭାବରେ କରିବା ପାଇଁ ଝାରସୁଗୁଡ଼ା ପୋଲିସ, ଝାରସୁଗୁଡ଼ା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। ଏଠାରେ ଓଡ଼ିଶା ଷ୍ଟେଟ୍ ପୋଲିସ ହୋମଗାର୍ଡସ୍ ଦିଆଯାଇଛି, ଓଡ଼ିଶା ଷ୍ଟେଟ୍ ପୋଲିସ ଫୋର୍ସ ଦିଆଯାଇଛି ଏବଂ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଦିଆଯାଇଛି। ଏହାକୁ ବାଦ ଦେଲେ ସମସ୍ତ ନିର୍ବାଚନ ପ୍ରକ୍ରିୟାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ 253ଟି ବୁଥ୍ ନିର୍ମାଣ କରାଯାଇଛି ଏବଂ 253ଟି ବୁଥ୍ ମଧ୍ୟରୁ, ଏଇ 253ଟି ବୁଥ୍ ମଧ୍ୟରୁ ଯେଉଁଟା ରହିଛି କି ଆମର 26ଟି ପିଙ୍କ୍ ବୁଥ୍ ରହିଛି, 44ଟି ମଡ଼େଲ ବୁଥ୍ ରହିଛି ଏବଂ 144ଟି ରହିଛି ସେନ୍ସିଟିଭ୍ ବୁଥ୍। ତ ଏ ସମସ୍ତ ବୁଥକୁ ଭଲ ଭାବରେ ପୋଲିସ ଫୋର୍ସ ମାନଙ୍କ ପୋଲିସ ଫୋର୍ସର ଉପସ୍ଥିତିରେ ରଖାଯାଇ ଯେମିତି କୌଣସି ଗଣ୍ଡଗୋଳ ନ ହେବ, କେମିତି କିଛି ପରିସ୍ଥିତି ନ ଉପୁଜିବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ସମସ୍ତ ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିବା ପାଇଁ 7 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ଆସିଛନ୍ତି, 19 କମ୍ପାନୀ ଓଡ଼ିଶା ଷ୍ଟେଟ୍ ପୋଲିସ ଫୋର୍ସ ଆସିଛନ୍ତି, 150 ପ୍ଲସ୍ ହୋମଗାର୍ଡ଼ ଥିବାବେଳେ 300 ପ୍ଲସ୍ କନଷ୍ଟେବଲ ମଧ୍ୟ ରହିଛନ୍ତି। ଡିଏସ୍ପି ଲେଭେଲ ଅଫିସର ମାନେ ଏହି ମତଦାନ ପ୍ରକ୍ରିୟାର ପୋଲିସ କିପରି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଏହାକୁ ଯଦି ଆମେ ବାଦ ଦେବା ତାହେଲେ ଝାରସୁଗୁଡ଼ା police district headquarter, election commission office ଏବଂ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ମଧ୍ୟ ଏହି ଭୋଟିଂ ପ୍ରକ୍ରିୟାର ସିଧା ପ୍ରସାରଣ କରାଯାଉଛି। ସମସ୍ତ ଭୋଟିଂ କେନ୍ଦ୍ରରୁ ୱେବ୍ କାଷ୍ଟିଂ କରାଯାଉଛି। ଆମେ ଯଦି ଦେଖିବା, ସମସ୍ତ ୱେବ୍ କାଷ୍ଟିଂ ଏଇ ଭୋଟିଂ ପ୍ରକ୍ରିୟା ରେକର୍ଡ଼ ହେଉଛି ଏବଂ ସିଧା ପ୍ରସାରଣ ମଧ୍ୟ ହେଉଛି। ସେମାନେ ସେଠାରେ ଦେଖିପାରୁଛନ୍ତି କି କେଉଁ ବୁଥରେ କ'ଣ ଚାଲିଛି। ତ ଏ ତମାମ ସୁରକ୍ଷା ବ୍ୟବସ୍ଥା ସେଠାରେ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଏବେ ମଧ୍ୟ କିପରି ଲାଇନରେ ଛିଡ଼ା ହେଇଛନ୍ତି ଭୋଟର୍ସ ମାନେ ତାହା ଦେଖିବା। ଭୋଟର୍ସ ମାନେ ଜଣେ ପରେ ଜଣେ ଭୋଟର୍ସ ଭିତରକୁ ଯାଇ ମତଦାନ କରିଚାଲିଛନ୍ତି ଏବଂ ଆମେ କିଛି ଭୋଟର୍ସଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। କ'ଣ କହୁଛନ୍ତି ଭୋଟର୍ସ ମାନେ, ସେମାନେ କ'ଣ କହୁଛନ୍ତି ଏ ମତଦାନକୁ ନେଇକି, ଆମେ ତାହା ପଚାରି ବୁଝିବା। ଆଜ୍ଞା, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଲାଗୁଛି? କେତେ ଥର ଭୋଟ ଦେଲେଣି?
ଭୋଟ ମୁଁ ପିଲାବେଳୁ ଦେଉଛି, 18 ବର୍ଷ ପରେ ଏବେ ଦେବାକୁ ଯାଉଛି ଆଉ ଭଲ।
ତ ଆପଣ ମାନେ ଅଭିଜ୍ଞତା ଆସିଗଲାଣି ମତଦାନ କରିବା, କ'ଣ କହିବେ ମତଦାନ?
ମତଦାନ ଯାହା ହେବ ଦେବାକୁ ପଡ଼ିବ, ସେ ଭୋଟ ଫୋଟ ଦେଇକିରି ଆମର।
ତ ଆଜି ଆପଣ ଉପନିର୍ବାଚନ, ଝାରସୁଗୁଡ଼ା ଏକ ଉପନିର୍ବାଚନ ଦେଖୁଛି, ଉପନିର୍ବାଚନରେ ସମସ୍ତେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଭୋଟ ଦେବେ। ତ କେମିତି ପ୍ରାର୍ଥୀକୁ ଆପଣ ଚୟନ କରିବାକୁ ଚାହୁଁଛନ୍ତି?
ପ୍ରାର୍ଥୀ ଯିଏ ଭଲ କାମ କରିବ, ଯାହାକୁ ପସନ୍ଦର ପ୍ରାର୍ଥୀ କରିବା, ଆମ ପାଇଁ ଯିଏ ସବୁ ସୁବିଧା କରିବେ ସେଇମାନଙ୍କ ପାଇଁ କରିବା।
ଆଉ କ'ଣ କହିବେ, ମତଦାନ କେନ୍ଦ୍ରର ସମସ୍ତ ବ୍ୟବସ୍ଥା କେମିତି ରହିଛି?
ଭଲ ରହିଛି, ଯାହା କିଛି ରହିଛି ଝାରସୁଗୁଡ଼ା ଭଲ ରହିଛି।
ଠିକ ଅଛି। ତ ଏଇ ମତଦାନ କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା ଠିକ୍ ରହିଛି, ସୁରୁଖୁରୁ ଭାବରେ ଏହା ଚାଲିଛି ଏବଂ ଆପଣ ଦେଖିପାରୁଥିବେ କିପରି ସେଇଠି ଲମ୍ବା ଲାଇନରେ ଲୋକ ଛିଡ଼ା ହେଇଛନ୍ତି, ପୁରୁଷଠୁ ମହିଳା ସମସ୍ତେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ ଏବଂ ମାନେ ଭୋଟିଂ କରୁଛନ୍ତି, ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ମତଦାନ ଜାରି ରହିଛି। ସକାଳ 7ଟାରୁ ଏହି ମତଦାନ ଆରମ୍ଭ ହେଲାଣି। ଭାଇ କଟିଯାଇଛି।
ବିଲକୁଲ ସୀତମ ଚିତ୍ର ଦେଖାଉଛନ୍ତି କିଭଳି ଭାବେ ସକାଳୁ ସକାଳୁ ଭୋଟରଙ୍କର ଏତେ ସଂଖ୍ୟା ଦେଖିବାକୁ ମିଳୁଛି ଏବଂ ଇଏ ଆଗକୁ ଯେତେ ସମୟ ଗଡ଼ିବ ହୁଏତ ଆହୁରି ଅଧିକ ଭୋଟର ମଧ୍ୟ ଆସିବେ ଭୋଟ ଦେବା ପାଇଁ। ପୁରା ଚିତ୍ର ବା ପୁରା ବ୍ୟବସ୍ଥା, ପୁରା ପ୍ରସ୍ତୁତିର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ସୀତମ ଆମକୁ ସିଧାସଳଖ ରହି ଆମ ସହିତ ମଧ୍ୟ ଏ ସୂଚନା ଦେଉଥିଲେ।